ଭୁବନେଶ୍ୱରରୁ ଫେରାର ଟ୍ୟୁସନ ସାର୍ ସମ୍ବଲପୁରରୁ ବନ୍ଧା ହେଲେ। ତାଙ୍କ ସହ ଦୁଇ ଛାତ୍ରୀଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ସମ୍ବଲପୁର ଅଇଁଠାପାଲିରୁ ତିନି ଜଣଙ୍କୁ ଠାବ ପରେ ଆଜି ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଛି। ଗତକାଲି ଅନୁଗୁଳିଆପଡ଼ାର ଏକ ଭଡ଼ା ଘରୁ ଟ୍ୟୁସନ ସାର୍ ଗୋପାଳକୃଷ୍ଣ ବାଡ଼ତିଆ ଏବଂ ଦୁଇ ଛାତ୍ରୀଙ୍କୁ ଠାବ କରାଯାଇଥିଲା। ତୁରନ୍ତ ଦୁଇ ଛାତ୍ରୀଙ୍କୁ ସମ୍ବଲପୁର ହସ୍ପିଟାଲ ସ୍ଥିତ ସଖୀ ସେଣ୍ଟରରେ ରଖାଯାଇଥିଲା। ଗୋପାଳକୃଷ୍ଣ ବାଡ଼ତିଆଙ୍କୁ ଅଇଁଠାପାଲି ଥାନାରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଜି ସକାଳେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟିମ୍ ସମ୍ବଲପୁରରେ ପହଞ୍ଚି ସରଜମିନ ଅନୁଧ୍ୟାନ କରିଥିଲା। ଏହାପରେ ତିନି ଜଣଙ୍କୁ ଧରି ଭୁବନେଶ୍ୱର ଆଣୁଛି। ଗତ 14 ତାରିଖରୁ ଟ୍ୟୁସନ ସାର୍ ଗୋପାଳକୃଷ୍ଣ ସମ୍ବଲପୁର ଯାଇ ସେଠାରେ ଏକ ଭଡ଼ାଘର ନେଇଥିଲେ। ଛାତ୍ରୀ ଦୁଇ ଜଣ 19 ତାରିଖରେ ଭୁବନେଶ୍ୱରରୁ ସମ୍ବଲପୁର ଯାଇଥିଲେ। ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ନେଇ ପରିବାର ଲୋକେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା।
ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଆକ୍ୟୁଜ୍ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ମଧ୍ୟ ଧରାଯାଇଛି। ଭୁବନେଶ୍ୱର ପୋଲିସ ଟିମ୍, ବରଗଡ଼ ଥାନାର ଟିମ୍ ସମ୍ବଲପୁର ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଏବଂ ଆକ୍ୟୁଜ୍ ସହିତ ଫେରୁଛନ୍ତି। ସନ୍ଧ୍ୟା ସୁଦ୍ଧା ସେମାନେ ଫେରି ଆସିବାର ଆମେ ଆଶା କରୁଛୁ। ଆସିଲା ପରେ ଡିଟେଲ୍ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ।
ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେ ଅଭିଯୁକ୍ତ ଟ୍ୟୁସନ ସାର୍ ରହିଛନ୍ତି ତାଙ୍କୁ ବନ୍ଧା ହୋଇଛି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ଏହା ସହିତ ଯେଉଁ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ମଧ୍ୟ ଭୁବନେଶ୍ୱରକୁ ଅଣାଯାଉଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଦିନ ପ୍ରାୟ 11ଟା ସମୟରେ ଭୁବନେଶ୍ୱର କମିଶନରେଟ ପୋଲିସ ସମ୍ବଲପୁର ପହଞ୍ଚିଥିଲେ ଏବଂ ଗତକାଲି ଯଦି ଆମେ କଥା କହିବା, ଗତକାଲି ଭୁବନେଶ୍ୱର କମିଶନରେଟ ପୋଲିସ ଜାଣିବାକୁ ପାଇଥିଲେ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ଯିଏକି ଦୁଇ ନାବାଳିକାକୁ ଭୁବନେଶ୍ୱରରୁ ନେଇ ପଳାଇ ଆସିଥିଲେ, ସେ ସମ୍ବଲପୁରରେ ରହିଛନ୍ତି ଏବଂ ପୋଲିସ ତୁରନ୍ତ ସମ୍ବଲପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଅଇଁଠାପାଲି ପୋଲିସ ତୁରନ୍ତ ସେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ ଏବଂ ସେଠାରେ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ଏବଂ ଦୁଇ ଜଣ ନାବାଳିକାଙ୍କୁ ସେଠାରୁ ଉଦ୍ଧାର କରିଥିଲେ, ଏକ ଭଡା ଘରୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଟ୍ୟୁସନ ସାର୍ ଯିଏ ରହିଛନ୍ତି ସେ ରବିବାର ଦିନଠାରୁ ସମ୍ବଲପୁର ସେ ଆସିଲେଣି ଏବଂ ସମ୍ବଲପୁରରେ ବିଭିନ୍ନ ସ୍ଥାନ ମଧ୍ୟ ବୁଲାବୁଲି କରିଛନ୍ତି। ପୋଲିସ ତାଙ୍କୁ ଗିରଫ କଲା ପରେ ପ୍ରଥମେ ନାବାଳିକା ଦ୍ୱୟଙ୍କୁ ସଖୀ ସେଣ୍ଟରକୁ ପଠାଇ ଦେଇଥିଲେ। ଏହାପରେ ଅଭିଯୁକ୍ତ ଟ୍ୟୁସନ ମାଷ୍ଟରକୁ ଥାନାରେ ଅଟକ ରଖିଥିଲେ। ସମ୍ବଲପୁରକୁ କମିଶନରେଟ ପୋଲିସ ପହଞ୍ଚିଲା ପରେ ସମସ୍ତଙ୍କୁ ହସ୍ତାନ୍ତର କରିଥିଲେ ଅଇଁଠାପାଲି ପୋଲିସ ଏବଂ ନାବାଳିକା ଦ୍ୱୟଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଇଥିଲା। ମେଡିକାଲ ଯାଞ୍ଚ ପରେ କମିଶନରେଟ ପୋଲିସ ସମ୍ବଲପୁରରୁ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ନେଇ ବାହାରି ଯାଇଥିଲେ। ଦିନ ପ୍ରାୟ 12:30ରେ ଏଠାରୁ ନେଇ ସେମାନେ ପଳେଇଲେ। ସମସ୍ତ କାଗଜପତ୍ର ଯାଞ୍ଚ ପରେ ଭୁବନେଶ୍ୱର ପୋଲିସ ସମ୍ବଲପୁର ଛାଡିଛନ୍ତି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଧରିବା ସହ ତାଙ୍କ ସହିତ ନାବାଳିକାଙ୍କର ଅଭିଭାବକ ମଧ୍ୟ ଜଣେ ଆସିଥିଲେ ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ଦୁଇଟି ଗାଡିରେ ତାଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ନିଆଯାଉଛି। ଅଇଁଠାପାଲି ପୋଲିସର କହିବା କଥା, କାଲି ରାତି ପ୍ରାୟ 12:30, 10ଟାରୁ 12:30, ପ୍ରାୟ ଅଢେଇ ଘଣ୍ଟା ଖୋଜିଥିଲେ ଅଇଁଠାପାଲି ପୋଲିସ ଏବଂ ଯୋଉ ମୋବାଇଲ ଟ୍ରାକିଂ କରି ତାଙ୍କୁ ଧରିଥିଲେ ଏବଂ NH 6 ଯୋଉ ରହିଛି ଜାତୀୟ ରାଜପଥ, ସେ କଳରେ ଅନୁଗୁଳିଆ ପଡା ରହିଛି। ଅନୁଗୁଳିଆ ପଡାରେ ହିଁ ଏଇ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ଘର ଭଡା ନେଇକି ରହୁଥିଲେ ଏବଂ ଯୋଉ ଘର ମାଲିକ ରହିଛନ୍ତି ତାଙ୍କୁ କହିଥିଲେ କି ଏ ଦୁଇ ଜଣ ହଉଛନ୍ତି ମୋର ଭାଣିଜୀ ଏବଂ ସମ୍ବଲପୁରକୁ ବୁଲିବା ପାଇଁ ଆସିଛନ୍ତି ଏବଂ ସେଇଠୁ ସେ ରହିଥିଲେ ଏବଂ ଆଜି ଭୁବନେଶ୍ୱର ପୋଲିସ ଆସିଲା ପରେ ତାଙ୍କୁ ଏଠୁ ଉଦ୍ଧାର କରି ନେଇ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ସମସ୍ତ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।